ମକର ସଂକ୍ରାନ୍ତି। ଆଜି ଆଉ ଗୋଟେ ନୂଆ ବ୍ଲଗ୍ରେ ଆପଣଙ୍କୁ ସ୍ୱାଗତ କରୁଛି। ଆଜି ମକର ସଂକ୍ରାନ୍ତିରେ କ'ଣ ସବୁ କରୁଛି, ଆଜି ଆପଣଙ୍କୁ ସବୁ ଦେଖେଇବି। ଏବେ ତ କରୋନା ରେଷ୍ଟ୍ରିକ୍ସନ୍, ଓମିକ୍ରନ୍ ନୂଆ ପ୍ରଜାତି ଆସିଯାଇଛି, ସେଥିପାଇଁ କି ମନ୍ଦିର ଯାଇପାରୁନାହାନ୍ତି। ଯାହା ଘରେ ଯେମିତି କରିବା କଥା, ଯେମିତି ଯାହା ସଂକ୍ରାନ୍ତିରେ ଯେମିତି ଖାଇବା ପିଇବା କଥା, ଘରେ ରହିବା କଥା, ସେମିତି ରହିବାକୁ ପଡ଼ୁଛି। ମୁଁ ଆଜି କ'ଣ କରୁଛି ଆପଣଙ୍କୁ ସେୟାର କରିବି। ବର୍ତ୍ତମାନ ମୁଁ ଭାବିଛି ଚାଲ ସକାଳୁ ପୁରୀ ତରକାରୀ କରିଦେବି। ତାପରେ କ'ଣ କ'ଣ କରୁଛି ଆପଣ ଦେଖିବେ ତ ସବୁ। ଆଉ ଚାଲନ୍ତୁ ଦେଖିବା।
ଠାକୁର ପୂଜା ସରିଗଲା, ତାପରେ ଚା ବି ପିଇଦେଲୁ। ସାନ ପୁଅର ଟିକେ ଆପୁଲ ବସେଇ ଦେଇଛି, ଆଳୁ ବି ସାଙ୍ଗରେ ବସେଇ ଦେଇଥିଲି। ଆଳୁ ସିଝିଗଲାଣି, ଆପୁଲ ବି ତାର ସିଝିଗଲାଣି, ତାକୁ ଖୁଆଇବାକୁ ପଡ଼ିବ। ବର୍ତ୍ତମାନ ମୁଁ ଆଜି ଟିକେ ମତଲବ ଘର ଫର ପୋଛିକି ଆସିଲା ବେଳକୁ ବହୁତ ଲେଟ୍ ହେଇଗଲା, ତେଣୁ ମସଲା କିଛି ବାଟିବିନି, ଆଳୁ ତରକାରୀ କି କରିଦେବି। ସେମିତି ଅଦା ଟିକେ କ୍ରସ୍ କରିକି, ଟମାଟର, ଗରମ ମସଲା ଏମିତି ସବୁ ଟିକେ ଦେଇକି କରିଦେବି। ଏମିତି ମୋର ଯେଉଁଦିନ ଡେରି ହେଇଯାଏ, ମୁଁ କିଛି ମସଲା ବାଟେନି, ସେ କରି ପାଉଡ଼ର ଦେଇକି କରିଦିଏ, ସେ ବି ବହୁତ ଟେଷ୍ଟ ଲାଗେ। ଆମର ତ ଜାଣିଥିବେ, ଓନିଅନ୍ ଗାର୍ଲିକ୍ର କୌଣସି ରେସିପି ନୁହେଁ, ଆମେ ବିନା ଓନିଅନ୍ ଗାର୍ଲିକ୍ ବାଲା, ତେଣୁ ଆମ ରେସିପି ଗୁଡ଼ା ବି ସେମିତି ଫଟାଫଟ ବନିଯାଏ। ଆଉ ମୋର ବେସିକାଲି ଯେଉଁଦିନ ବେଶୀ ମତଲବ ଗୋଟେ ଭଲ ଦିନ ଅଛି, କ'ଣ ବନେଇବାର ଅଛି, ପୁରୀ ତରକାରୀ ହିଁ ଜ୍ୟାଦାତର ବନେ। ଆଉ ବଡ଼ ପୁଅକୁ ବହୁତ ପସନ୍ଦ, ସେଥିପାଇଁ ମୁଁ ବେଶୀ ସେଇ ପୁରୀ ତରକାରୀ ହିଁ ବନାଏ। ସେଥିପାଇଁ ସେ ବି ବହୁତ ଭଲ ପାଏ ଖାଇବାକୁ, ବନେଇଦିଏ। ଆଉ ସବଜି ଯଦି ଆଉ କିଛି ବନିଗଲା ପୁରୀ ସାଙ୍ଗରେ, ତା'ର ଟେନସନ୍। ସେଥିପାଇଁ ବେଶୀ ଆଳୁ ଦମଟା ହିଁ ବନାଏ। ଶୁଖିଲା ହେଲେ ବି ପସନ୍ଦ ନୁହେଁ ତାକୁ, ଗ୍ରେଭି ଟାଇପ୍ର ଟିକେ ପତଳା ପତଳା ହେଇଥିବ, ଜ୍ୟାଦା ମୋଟା ନୁହେଁ ନା ଜ୍ୟାଦା ପତଳା ନୁହେଁ, ସେଇ ଟାଇପ୍ର ତା'ର ଗ୍ରେଭିଟା ପସନ୍ଦ, ତାକୁ ବନେଇଦିଏ। ପିଲା ଘରେ ଥିଲେ ଯେମିତି ଖାଇକି ଖୁସି ରହିବେ, ସେଇଟା ବନେଇଦେଲେ ହିଁ ଭଲ ଲାଗେ। ସେମାନଙ୍କ ପାଇଁ ତ ସବୁକିଛି କରାଯାଉଛି ନା, ଆଉ କ'ଣ କରାଯିବ, ବନେଇଦିଏ। ତାପରେ ସାନ ତ ତା'ର ଉଠିବ ମାନେ କାନ୍ଦିବ, ଉଠି ପଡ଼ିଲାଣି, ତା'ର ଆପୁଲ କରୁଛି, ଥଣ୍ଡା ବି ହେଇ ଆସିଲାଣି, ତାକୁ ଖୁଆଇବାକୁ ପଡ଼ିବ। ତା'ର ତ ଖାଇବା ଦେଖୁଛନ୍ତି କେମିତି, ତା'ର ଖାଇବା କ'ଣ, ତା'ର ଗାଧୋଇବା, ତା'ର ଏଭ୍ରି ଆକ୍ସନ୍ଟା, ମତଲବ ଯେକୌଣସି ଆକ୍ଟିଭିଟି କରନ୍ତୁ, ତା'ର ଗୋଟେ ଚାଲିଥିବ ନାଟକ, ନାଟକ ପୁରା ଗଣନାଟ୍ୟ। ମୁଣ୍ଡ ବିନ୍ଧା ମୋର ସବୁବେଳେ ତା ପାଇଁ। କ'ଣ କରିବା ଦେଖିବା, ବଡ଼ ହେଇଗଲେ କାଳେ ଟେନସନ୍ କମ୍ ହେଇଯିବ। ଏପଟେ ରୋଷେଇ କରୁଛି, ସେ ସେପଟେ ଉଠି ପଡ଼ିଲାଣି। ଉଠି ପଡ଼ିଲାଣି, ଟିକେ ସମୟ 5 ମିନିଟ୍ 10 ମିନିଟ୍ ଏମିତି ମୋବାଇଲ୍ ଦେଲେ ଟିକେ ବସିବ, ନହେଲେ ଉଠିବ ତ କାନ୍ଦିବା ତା'ର ପୁରା ଲଗାତାର କାନ୍ଦିବା। ଗୋଟେ ରୋଷେଇ କରୁଛି ମୁଁ, ତରକାରୀ କରିଦେଇକି ଯାଉଛି ଦେଖିବି ସେ କ'ଣ କରୁଛି। ମୁଁ ଟିକେ ମସଲା ବହୁତ ସମୟ ଟିକେ କଷେ, କାହିଁକିନା ମସଲାଟା ଟିକେ ଭଲକି ନ କଷି ହେଲେ ତରକାରୀଟା ଟିକେ ଭଲ ଲାଗେନି। ମସଲା ସେଥିପାଇଁ ଟିକେ ବହୁତ ସମୟ କଷିଦିଏ। ଆଳୁକୁ ତା ସାଙ୍ଗରେ ଟିକେ ଭଲକି ମସଲା ସାଙ୍ଗରେ ନ ଜାରିଲେ ମୋତେ ଭଲ ଲାଗେନି। ଆଳୁକୁ ବି ଟିକେ ଇଏ କରିଦେବି। ମୁଁ ତ ଅଲରେଡ଼ି ବଏଲ୍ କରିନେଇଛି ପାଣି, ଗରମ ପାଣି ଦେଇଦେବି, ଆଉ ଟିକେ ତରକାରୀର କୁକିଂ ପ୍ରୋସେସ୍ଟା ଟିକେ ଜଲ୍ଦି ହେଇଯିବ। ସବୁ ଜିନିଷ ରେଡ଼ି ନ ରଖିଲେ କାମ ଡେରି ଡେରି ହେଇକି ଚାଲିବ। ସେଥିପାଇଁ ମୁଁ କ'ଣ କରେ, ପାଣିଟାକୁ ଗରମ କରି ରଖିଦେଇଥାଏ। ଆଳୁ ଯେମିତି କଷେଇଯାଏ, ଆଳୁ କ'ଣ ଯେକୌଣସି ସବଜିରେ ମୋର ପାଣି ଦେବାର ଥିବ, ପାଣିଟାକୁ ବଏଲ୍ କରି ରଖିଥିବି ୱାଟର୍ କେଟିଲ୍ରେ, ତାକୁ ଦେଇଦେବି, ମୋର ଫଟାଫଟ କୁକିଂଟା ଖତମ ହେଇଯିବ। ତାପରେ ମୁଁ ଅଟାଟା ଚକଟିନି ନା, ଅଟାଟା ଆଗେ ଚକଟି ଦେଇଥିଲେ ଭଲ ହେଇଥାନ୍ତା, ଚକଟିନି, ଯାଉଛି ଚକଟିବି। ଆଉ ମୁଁ ଟିକେ ବନେଇଲେ ଖାଲି ଅଟାରେ ବନେଇବାକୁ ଟିକେ ପସନ୍ଦ କରେନି। ମୁଁ ଅଟା ସାଙ୍ଗରେ ଟିକେ ମଇଦା ଦେଇ, ତା ସାଙ୍ଗରେ ଟିକେ ଅଜୱାଇନ୍ ଦେବି, ତାର ଅଜୱାଇନର ଫ୍ଲେଭରଟା ଟିକେ ବହୁତ ଭଲ ଲାଗେ, ତା ଫ୍ଲେଭରଟା ମୋତେ ବହୁତ ଭଲ ଲାଗେ। ଆଉ ଖାଇଲେ ଟିକେ ଗ୍ୟାସ୍ ଫ୍ୟାସ୍ ବି ବନେନି, ସେଥିପାଇଁ ମୁଁ ଅଜୱାଇନଟା ବି ଦେଇଦିଏ ଟିକେ। ଆଉ ଅଟାଟା ଚକଟି ଦେଇକି ଯଦି 10-15 ମିନିଟ୍ ରଖିକି ପୁରୀଟା କରିବେ, ଦେଖିବେ ତା'ର କେମିତି, ଆଉ ସାଙ୍ଗେ ସାଙ୍ଗେ କରିବେ କେମିତି, ତା'ର ଡିଫରେନ୍ସଟା ଜାଣିପାରିବେ। ମୋତେ ଟିକେ ସଫ୍ଟ ପୁରୀ ପସନ୍ଦ, ସେଥିପାଇଁ ମୁଁ ତାକୁ କ'ଣ କରେ, ଚକଟା ଚକଟି ସାରିବି। ଯେମିତି ଚକଟା ଚକଟି ସାରିବି, ସେଠୁ ତାକୁ କ'ଣ କରିବି, ରଖିଦେବି 10-15 ମିନିଟ୍। ସେ ଟିକେ ଭଲ ଭାବରେ ମତଲବ ଟିକେ ଫୁଲିଯାଏ, ଭଲ ତା'ର ସେପ୍ ଧରିନିଏ। ବାସ୍, ସେତେବେଳେ ମୁଁ ଯାଇ ପୁରୀ କରେ। ନହେଲେ ମୁଁ ସାଙ୍ଗେ ତରତର ଥିଲେ ତ ସେମିତି ହେଇପାରେନି, କିନ୍ତୁ ଯେତେବେଳେ ତରତରରେ ନଥିବି, ମୁଁ ନିହାତି ତାକୁ କିଛି ସମୟ ରେଷ୍ଟ କରିବାକୁ ଦିଏ। 15ରୁ 20 ମିନିଟ୍ ମୁଁ ରେଷ୍ଟ କରିବାକୁ ଦିଏ, ତାପରେ ଯାଇକି କରେ। ସେଇଥିରେ ପୁରୀ ବି ବହୁତ ଭଲ ଫୁଲେ, ତା ସାଙ୍ଗରେ ବହୁତ ସମୟ ସଫ୍ଟ ହୁଏ। ଏମିତିକି ମୁଁ ବେଳେବେଳେ ସକାଳେ ରଖି ସନ୍ଧ୍ୟାରେ ବି ଖାଏ। ମୋତେ ଭଲ ଲାଗେ ପୁରୀ ରଖିକି ଚା ସାଙ୍ଗରେ ଖାଇବା, ଆଉ ବହୁତ ଭଲ ଲାଗେ। ଆଉ ଏବେ ଶୀତ ଦିନ ଯୋଗୁଁ ପୁରୀ ଗୁଡ଼ାକ ଟାଣୁଆ ଟାଣୁଆ ହେଇଯିବ, ସେଥିପାଇଁ ମୁଁ କ'ଣ କରେ, ଟିକେ ଥଣ୍ଡା ଗରମ ପାଣି ଦୁଇଟାଯାକ ମିକ୍ସ କରିକି ଦେଇଦିଏ। ତାକି କ'ଣ ହେବ, ଥଣ୍ଡା ଗରମ ପାଣି ଦେଲେ ନର୍ମାଲି ଯେମିତି ନର୍ମାଲ୍ ଡେ ମାନଙ୍କରେ ଆମେ ଚକଟିଲେ ପୁରୀ କିଛି ପ୍ରୋବ୍ଲେମ୍ ଆସେନି, ଟାଣୁଆ ଟାଣୁଆ ହୁଏନି। ଏଇ ଗରମ ଥଣ୍ଡା ପାଣି ଦେବା ଦ୍ୱାରା ସେ ତା'ର ବି ସେଇ ଅବସ୍ଥା ରୁହେ ନା। ଶୀତଦିନେ ପାଣି ଦେଖୁନାହାନ୍ତି କେତେ ଥଣ୍ଡା, ସେଥିପାଇଁ ମୁଁ ଟିକେ ଦେଇଦିଏ। ଆଉ କେମିତି ଘୋଡ଼େଇକି ରଖିଦେଲି, ଯାଉଛି ଆଉ ତେଲ କଡ଼ା ବସେଇବି। ଏପଟେ ତ ତରକାରୀ ହେଇଗଲାଣି ନା, ତରକାରୀ ହେଇଗଲାଣି, ତାକୁ ଓହ୍ଲେଇ ଦେବି। ଓହ୍ଲେଇ ଦେଇକି ପୁରୀ କରିବା ପାଇଁ ବର୍ତ୍ତମାନ ତେଲ ଫେଲ ଯାଉଛି କାଟିନିଏ। ତେଲ କାଟିକି କଢ଼େଇରେ ଦେଇଦେବି। ଏବେ ପୁରୀ ଯାଉଛି କରିନେବି। ଅଟା ସେଟ୍ ଧରିଯାଇଛି, ସେ ପୁରୀ ଗୋଟା ଗୋଟା ବନେଇଦେବି। ପୁରୀ ଫୁଲି ଫୁଲିକି ସେ ପ୍ରସ୍ତୁତି ହେବ। ଯେତେ ଭଲ ଫୁଲିବ ସେତେ ସଫ୍ଟ ରହିବ, ସେଥିପାଇଁ ଅଟାକୁ ସେମିତି ଭାବରେ ଚକଟା ହେଇଛି। ମୋର ଗୋଲ ହୁଏନି ଏତେ ଭଲ ପୁରୀ, କିନ୍ତୁ ଫୁଲେ ସବୁ। ନ ଫୁଲିଲେ ତ ଖାଇବା ମତଲବ ଟାଣ ଟାଣ ଲାଗିବ, ଖାଇବାକୁ ଏତେ ଭଲ ଲାଗେନି। ସେଥିପାଇଁ ପୁରୀ ଗୁଡ଼ିକ ଫୁଲିବା ଦରକାର ନିହାତି। ଆଉ ବର୍ତ୍ତମାନ ସେମାନେ ପାପୁନକୁ ବହୁତ ଭୋକ ହେଲାଣି, ଭୋକ ହେଲାଣି ହେଉଛି। ଯଦି ଟିକେ କେଉଁଦିନ ମୋର ଡେରି ହେଇଗଲା, ସେମାନଙ୍କୁ ଭୋକ ହେବ। ଆଉ ମୁଁ ଯେଉଁଦିନ ରେଡ଼ି କରିଥିବି, ଭୋକ ଫୋକ କିଛି ନଥିବ ତାଙ୍କୁ। ସେ ଡାକୁଥିବି ମୁଁ, ଆସ ଖାଇବ, ଆସ ଖାଇବ। ଆଉ ମୋର ଡେରି ହେଇଗଲେ ସେମାନେ ନଖରା, ଆରେ ଭୋକ ହେଲାଣି, ଜଲ୍ଦି ଆଣରେ, ଜଲ୍ଦି ଆଣରେ, ଚିଲଉଥିବ ଆସିକି। 2 ଥର 3 ଥର ଆସିକି କହିଗଲାଣି, ମାମା ଭୋକ ଲାଗିଲାଣି ମୋତେ, ଭୋକ ଲାଗିଲାଣି। ମୁଁ କହିଲି ହଁ, ଆଜି ଭୋକ ହେବ, କାହିଁକିନା ମୁଁ ଆଜି ଡେରି କରିଛି। ତମମାନଙ୍କର ଯେତେବେଳେ ମତଲବ ଗାଧୋଇବା ଡେରି ହେଇଯାଉଛି, ମୁଁ ଡାକୁଥିବି। ସେଇଥିପାଇଁ ପିଲାମାନଙ୍କର ନଖରା ବହୁତ। ମୁଁ କରିସାରିଲେ ତ ପୁଣି ଖାଇବାକୁ ଦେବି ନା। ବାର ବାର କହୁଛି ମାମା ଖାଇବାକୁ ଦେ, ଖାଇବାକୁ ଦେ। ମୁଁ ନାଇଁ, ମିଡ଼ଲରୁ ମୁଁ କିଛି ଖାଇବାକୁ ଦେବିନି, ଏକାଥରେ ସାରିବି ଖାଇବାକୁ ଦେବି। ଏବେ ରେଡ଼ି, ଚାଲ ଖାଇବ। ନହେଲେ ମିଠା ଦିଅ, ମିଠା ଦିଅ, ଖାଇବି।
This way. This.
Lipun ଖା। ବର୍ତ୍ତମାନ ଆମର ବ୍ରେକଫାଷ୍ଟ ଚାଲିଛି। ବ୍ରେକଫାଷ୍ଟ କରିସାରିଲେ ପୁଣି ଲଞ୍ଚ ପାଇଁ ତିଆରି ହେବ। ଆଜି ତ ସଂକ୍ରାନ୍ତିରେ ଖାଲି ଖାଇବା ଆଉ ମସ୍ତ ମସ୍ତ ଖାଇବା ଆଜି ଖାଲି।
କପଡ଼ା 3-4 ଦିନ ହେଲା ବର୍ଷା ହେଉଛି, ଜମା କପଡ଼ା ମୁଁ ଧୋଇ ପାରୁନି ନା କିଛି ଶୁଖେଇ ପାରୁନି କେଉଁଠି। ଘରେ ପୁରା ଅବାଗିଆ ଲାଗିଲା।
3 ଦିନ ହେଲାଣି ବର୍ଷା ହେଉଛି, ଆମକୁ ଶୁଖିବାକୁ ମିଳୁନି। ଆଜି ଛାତ ଉପରେ ଶୁଖିବାକୁ ଆଇଛନ୍ତି ଆଉ।
କ୍ଲିପ୍ ଆଣିଲୁନି?
ନା।
କପଡ଼ା ଶୁଖାଇବା ଶୁଖିଲା ସରିଲା। ମୁଁ ଯାଉଛି ଏବେ ତଳକୁ, ପିଲାମାନେ କ'ଣ କରୁଛନ୍ତି, ରୋଷେଇ କରିବି। ରୋଷେଇ ଆଜି କ'ଣ କରିବି? ପାଳକ ପନିର କରିବି, ଡାଲି କରିବି, ଭାତ କରିବି ଭାବୁଛି। ଲଞ୍ଚ ପାଇଁ ପ୍ରିପେୟାର ମୁଁ ଚଲେଇଲିଣି। ବର୍ତ୍ତମାନ ପନିର ଗୁଡ଼ା କାଟି ନେଉଛି। ପାଲକ ପନିର ପାଇଁ ପନିରଟା କାଟି ନେଉଛି। ଶାଗକୁ କାଟିକି ବି ଛୋଟ ଛୋଟ କରି ରଖିଦେଲିଣି। ଆଉ ମୁଁ କଞ୍ଚା ଲଙ୍କା ଦୁଇଟା ନେଇଛି ପାଳଙ୍ଗ ତରକାରୀରେ ଦେବା ପାଇଁ। ଯଦି ଆପଣ ପସନ୍ଦ ପକାଇବେ, ନହେଲେ ଚଳିବ ନ ପକାଇଲେ। ଟମାଟର, ଅଦା ଏମିତି ସବୁ ନେଇଗଲିଣି। ରୋଷେଇ ତ କରିବାକୁ ପଡ଼ିବ, କାରଣ ଡେରି ହେଇଗଲାଣି। ଆଜି ପନିର ବାଲା ଠକିନି, ପନିର ବାଲା ଆଣି ଦେଇଦେଇଛି ପନିର। ଆଜି ଭଲ କାମ କରିଛି। ସେଦିନ ନୂଆ ବର୍ଷରେ ମୋତେ ଚିଟିଂ କରିଦେଲା, ଆଉ ଆଣିକି ଦେଲାନି। ରୋଷେଇ ଉପରକୁ ଯିବା ବର୍ତ୍ତମାନ। ମୁଁ ଏହାକୁ ସବୁ ପ୍ରିପେୟାର କରିଦେବି। ଯାଉଛି ସାନ ପୁଅକୁ ଗାଧେଇ ଦେଇକି ଆସେ। ସାନ ପୁଅକୁ ଗାଧେଇ ଦେଇକି ଆସିକି ଫଟାଫଟ ରୋଷେଇ ଚଲେଇବି ଆଉ।
ଟୁକୁ ପିନ୍ଧିବି।
ଆପଣ ଟୁକୁ କୋଉଠି ନେଲା ପୁଅର?
ମୁଁ ଜାଣିନି କେତେ କଣ କରିବା ସିଏ, ଆପଣ ଜାଣନ୍ତି।
କେତେ ପ୍ରହସନ ହେଉଛି।
କେତେ କଣ ପିନ୍ଧିବ, ଟିକିଲି ପିନ୍ଧିବ, ସିନ୍ଦୁର ପିନ୍ଧିବ, କେତେ ଜିନିଷ।
ଦେଖନି କେମିତି ହେଇଗଲା। ଏଇଟା ନିଅ, ଏଇଟା ନିଅ, ତମେ ଏଇଟା ନିଅ। ଦେଖନି କେମିତି ହେଇଗଲା।
ଦେଖ କେତେ ମାଡ଼ କରିବ, ଝଗଡ଼ା କରିବ, ତାପରେ ପିନ୍ଧିବ।
ଏଇଟା ନିଅ, ଏଇଟା ନିଅ, ଏଇଟା ନିଅ, ଏଇଟା ନିଅ, ଦଉଛି।
ମସ୍ତି କରିବ ଖାଲି, ଆଉ କିଛି କାମ ନୁହେଁ, ସୁଧୁ ନଟିବ ହେଲା। ମାନେ ଟିକେ କଳା ନେବେ, କେତେ ନାଟକ।
କେତେ ନାଟକ ହେଇଛି।
ହେଲା।
ଏ ଦଉଛି, ଦଉଛି, ଦଉଛି ଦେ।
ଏଇ ବାଗିଆ କାମ, ଆଉ କିଛି ନାହିଁ।
କେତେ ନାଟକ କରିବ, ମାଡ଼ ମାରିବ, ଝଗଡ଼ା କରିବ, ତାପରେ ଯାଇକି ସେ ଟୁକୁ ପିନ୍ଧିବ।
ଦେଖ କ'ଣ ସେ କରୁଛି।
ଖାଲି ଆଉ ସେ ଖାଲି ଜିନ୍ସ।
କେତେ ମସ୍ତି।
ଭାଲୁ କହିଦେ, ଭାଲୁ ଭାଲୁ, ଭାଲୁ ଖାଇଦେବି କହ।
ଖାଲି ବନିବ ହିରୋ, ଆଉ କିଛି ନାହିଁ, ଜିରୋ ଫିରୋ।
ଟୁକୁ ପିନ୍ଧିବ ସେ ଯା।
ସେ ଖାଲି ଜିନ୍ସ ପ୍ୟାଣ୍ଟ।
ଏ ଏ ଦେଖିନି କେମିତି ହେଇଯିବ।
କେତେ ପରିଶାନ କରୁଛି।
ସେ ଖାଲି ଜିନ୍ସ ପ୍ୟାଣ୍ଟ ହିରୋ ଦେଖେଇବ, ଆଉ କିଛି
ଗୋଟେ ପିଲା କେତେ ଦେଖୁନୁ କ'ଣ ହଉଛି।
କିଛି କାମ ନାହିଁ ତୋର। ମାଇଲା, ଏ ମାଇଲା, ଏ ମାଇଲା।
କ'ଣ ହଉଛି?
ଦେଖନ୍ତୁ କଣ।
ହିରୋ ରେଡି ହେଇଗଲା, ଆମର ହିରୋ ରେଡି ହେଇଗଲା। ଆରେ ଯା, ବୁଲି ଯା, ବୁଲି ଯା, ବୁଲି ଯା, ଏ ବୁଲି ଯା, ଏ ବୁଲି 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 ବୁଲି। ଏବେ ତ ତାର କାମ ସାରିକି ଆସିଲି, ଗାଧେଇ ପଡ଼ିଲା। ଯାଉଛି ରୋଷେଇଟା କରିବି। ଛୁଆଙ୍କ କାମ ନ ସରିଲା ଯାଏଁ ରୋଷେଇ କରିହେବନି। ଯେତେ ଡେରି ହେଉ ପଛକେ ତାଙ୍କ କାମ ଆଗେ ସାରିବି, ତାପରେ ଯାଇକି ରୋଷେଇ କରିବି। ଚାଲନ୍ତୁ, ଫାଷ୍ଟ ଫାଷ୍ଟ ରୋଷେଇ କରିନେବି। ଡାଲିଟା ବସେଇ, ଡାଲିଟା ବସେଇ ନେଲି। ଡାଲିଟା ହେଇଗଲାଣି। ବର୍ତ୍ତମାନ ତାକୁ ପନିର ପାଇଁ ଯାଉଛି ତିଆରି କରିବି। ଆଜି ପାଳଙ୍ଗ ପନିରଟା ବନେଇବି, ସେଥିପାଇଁ ପାଳଙ୍ଗ ପତ୍ରକୁ ଧୋଇକି ରଖିଦେଇଛି ସଫା କରିକି। କଞ୍ଚା ଲଙ୍କା ତ ନାଁ ଶୁଣିଲେ ଖାଲି ପାପନ ପାଟି କରୁଛି। ସେ କଞ୍ଚା ଲଙ୍କା ଗୁଡ଼ା ନେଇଛି, ଖାଲି ଲାଷ୍ଟକୁ ଛିଣ୍ଡିକି ପକାଇଦେବି। ସବୁ ମସଲା ମସଲି ସବୁ ରେଡ଼ି କରିଦେଲିଣି। ଆଉ ମୁଁ ମସଲା ମସଲିରେ କ'ଣ, ଖାଲି ଅଦା ଟମାଟର ବାଟିକି ଦିଏ, ଆଉ ସବୁ ଗୁଣ୍ଡ ମସଲା ଦେଇଦିଏ। ଆଉ କ'ଣ ବାଟେ, ମୁଁ ଆଉ ବେଶୀ କିଛି ବାଟେନି। ପନିର ଟିକେ ଭାଜି ଦେଇଦେବି। କଞ୍ଚା ଦେଲେ ଭଲ ଲାଗେ, କିନ୍ତୁ ଏଇ ପନିର ବାଲା ଆଜି ଦେଇଦେଇଛି ଟିକେ କଞ୍ଚାଳିଆ ଟାଇପ୍ର। ପନିରଟା ଟିକେ ଏତେ ବାଗ ନାହିଁ, ସେଇଥିପାଇଁ ପନିରଟାକୁ ଭାଜିବାକୁ ପଡ଼ିଲା ମୋତେ। ପନିର ଭାଜିକି ଦେଇଦେଲି। ଟିକେ ଗରମ ପାଣି ଲୁଣ ଦେଇକି ରଖିଲେ ପନିରଟା ଜ୍ୟାଦା ଟାଇମ୍ ସଫ୍ଟ ରୁହେ ତରକାରୀରେ, ସେଥିପାଇଁ ଟିକେ ଗରମ ପାଣି କରିକି ଲୁଣ ପକାଇ ଦେଇକି ନେଇଯାଇଛି। ଡାଲି ମୋର ସିଝି ଯାଇଛି। ଡାଲି ଖାଲି ସେମିତି କରିଥାନ୍ତି, ଟିକେ ପାଳଙ୍ଗ ପକାଇଦେବି, ପାଳଙ୍ଗର ଫ୍ଲେଭରଟା ଭଲ ଆସିବ। ସେଥିପାଇଁ ଟିକେ ପାଳଙ୍ଗ ବି ତା ଦେହରୁ, ପାଳଙ୍ଗ ତରକାରୀ ପାଇଁ ରଖିଛି, ପାଳଙ୍ଗ ପନିର ପାଇଁ ତା ଦେହରୁ ଟିକେ ବଞ୍ଚେଇ ନେଇଛି। 10-12ଟା ପତ୍ର, ତାକୁ ଟିକେ ଦେଇଦେଲେ ତା ଦେହରେ ଭଲ ଲାଗିବ। ଡାଲି, ସେ ପାଳଙ୍ଗ ଡାଲି ଆପଣ କରିଥିବେ, କେତେ ଟେଷ୍ଟ ଲାଗେ ଜାଣିଛନ୍ତି। ପାଳଙ୍ଗଟା ତ ବହୁତ ହେଲ୍ଦି ଥାଏ, ତା ଟେଷ୍ଟ ଯାହା ହଉ ପଛେ ମୋତେ କାହିଁକି ଭଲ ଲାଗେ, ତାର କ୍ୱାଲିଟି ଅଛି ସେ ଜିନିଷର। ମୋ ଶାଗ ଆସିଲେ ବେସିକାଲି ଡାଲିରେ ପକାଏ ପାଳଙ୍ଗ ଶାଗଟାକୁ, ମୋତେ ଭଲ ଲାଗେ ବହୁତ। ଯେକୌଣସି ଡାଲି ହେଲା, 8-10ଟା ଯଦି ପତ୍ର ପକାଇଦେଲେ ମୋତେ ବହୁତ ଭଲ ଲାଗେ। ଡାଲିଟାରେ ବର୍ତ୍ତମାନ ପାଳଙ୍ଗ ଛୁଙ୍କ କରିଦେବି। ଲାଷ୍ଟକୁ ମୁଁ ପାଳଙ୍ଗଟା ପକାଏ। ମୁଁ ଡାଲି ସାଙ୍ଗରେ ଏକା ସାଙ୍ଗରେ ସିଝାଏନି, କାରଣ ଡାଲି ସିଝିବ, ସେ ଶାଗ ସିଝିକି ଯାଇଥିବ ତା ଦେହରେ। ସେଥିପାଇଁ ଛୁଙ୍କ କଲାବେଳେ କେତେ ସମୟ ଶାଗ ଲାଗୁଛି ସିଝିବାକୁ, ସାଙ୍ଗେ ସାଙ୍ଗେ ପକାଇଦିଏ। ସାଙ୍ଗେ ସାଙ୍ଗେ
ତଡ଼କାଟା ହେଇଯାଏ। ତା'ର ପାଳଙ୍ଗର ଗୋଟେ ଅଲଗା ବାସ୍ନା ଥାଏ ନା, ଯେଉଁଟାକି ଡାଲିର ସ୍ୱାଦଟାକୁ ଆହୁରି ବଢ଼େଇ ଦିଏ। ସେଇଥିପାଇଁ ମୁଁ ଧଣିଆ ପତ୍ର, ମେଥି ପତ୍ର ଏଇଗୁଡ଼ା ନ ଦେଇକି ପାଳଙ୍ଗ ଆସିଛି, ପାଳଙ୍ଗ ଟିକେ ପକାଇଦେଲି, ବାସ୍ ତା'ର ଫ୍ଲେଭରିୟସ୍ ଡାଲି ଗୋଟେ ପ୍ରସ୍ତୁତ ହେଇଗଲା। ହେଇଗଲା। ଟିକେ ସମୟ ଡାଲି ତ ଅଲରେଡ଼ି ସିଝିକି ଅଛି, ଖାଲି ଟିକେ ଜଷ୍ଟ ଟିକେ ବଏଲ୍ କରିଦେଇକି ବନ୍ଦ କରିଦେବି। ସେପଟରେ ବସେଇଛି ଟମାଟର ଆଉ ଅଦାକୁ ଗ୍ରାଇଣ୍ଡିଙ୍ଗ କରିବି ଏବେ। ତରକାରୀ ପାଇଁ ତ ପନିରଟା ଭାଜୁଛି। ପନିର ଭାଜୁ ଭାଜୁ ଏସବୁ ପ୍ରିପେୟାର।
ଆଗକୁ ନେଇଗଲି।
ଖଦଡ଼ା
ଆପଣଙ୍କୁ ଯଦି କଞ୍ଚା ଲଙ୍କା ବି ରାଗ ଦରକାର, ଏବେ ଦେଇଦେଲେ ହେବ। ମୁଁ ଏବେ ଦେବିନି। ମୋର ତରକାରୀ ସିଧା ଏମିତି ଗୋଟା ଫାଳ କରିଦେବି। ଲୁଣ ଟିକେ, ଅଳ୍ପ ଟିକେ ଲୁଣ ଦେଇଦେବି।
କାଟିକି ପକାଇଦେବି, ତାକୁ ଟିକେ ବାସ୍ନା ଆସିବ, ରାଗ ଲାଗିବନି, ଟିକେ ବାସ୍ନା ଆସିବ। ଥଣ୍ଡା କରିବି, ଥଣ୍ଡା କରିକି ପୁଣି ଗ୍ରାଇଣ୍ଡିଙ୍ଗ କରିକି ପେଷ୍ଟ କରିକି ତ ଦିଆଯିବ।
ଭାତ ବସେଇଲି।
ଭାତଟା ବି ଆମେ ଲାଷ୍ଟରେ
ଭାତ ଟିକେ ଗରମ ପାଣି ଦେଇଦିଏ ମୁଁ, ଶୀଘ୍ର ହେଇଯିବା ପାଇଁ। ବଏଲ୍ କରି ପାଣି ଦେଇଦିଏ, ଶୀଘ୍ର ହେଇଯିବ। ଭାତ ବସିଲା ଲାଷ୍ଟଲି। ବର୍ତ୍ତମାନ ପାଳଙ୍ଗଟା ଟିକେ ସିଝିଗଲେ, ପାଳଙ୍ଗ ଟିକେ ସିଝିଗଲେ ତାକୁ ଥଣ୍ଡା କରିନେବା। ଥଣ୍ଡା କରିକି ଗ୍ରାଇଣ୍ଡିଙ୍ଗ କରିନେବା। ଗ୍ରାଇଣ୍ଡିଙ୍ଗ କରିନେଲେ ତାପରେ ମସଲା ଫ୍ରାଏ କରିକି ତାପରେ କେମିତି ତରକାରୀଟା ବନା ତ ଜାଣିଛନ୍ତି, ବନେଇବା। ଆଉ ପାଳଙ୍ଗ ଚେକ୍ କରିନେବା।
ଜଲ୍ଦି ଜଲ୍ଦି ହେଇଯିବ।
ପାଳଙ୍ଗ ସିଝି ଆସିଲାଣି। ତାକୁ ବେଶୀ ସିଝେଇବାନି, କାରଣ ସେ ତରକାରୀରେ ବି ସିଝିବ।
ବଏଲ୍ କରିବିନି, କାରଣ ତରକାରୀ ବଏଲ୍ କରିନି, ପୁରା
ଏତିକିରେ ବର୍ତ୍ତମାନ ଏହାକୁ ଥଣ୍ଡା କରିବା ପାଇଁ ରଖିଦେବା, ଓହ୍ଲେଇଦେବା। ବର୍ତ୍ତମାନ ଯେଉଁ ତରକାରୀ କରିବି ଯେଉଁ କଡ଼େଇରେ, ସେଥିରେ ପନିର ଭାଜିଥିଲି, ସେ କଡ଼େଇଟା ନେଇଗଲି।
ୟାକୁ ଥଣ୍ଡା ହଉ ହଉକା
ତାକୁ ଯାଉଛି
ଶୀଘ୍ର ଶୀଘ୍ର ହେଇଯିବ ରୋଷେଇ।
ମସଲା ତ ବାଟି ନେଇଛି ଅଦା ଟମାଟୋକୁ। ବର୍ତ୍ତମାନ ତରକାରୀ କରିବା ପାଇଁ ଯିବା।
ବାଟି ହେଇଯାଇଛି ଯେହେତୁ, ତେଣୁ ସୁବିଧା ରହିବ। ବର୍ତ୍ତମାନ ଫଟାଫଟ ମସଲାଟା ଜାରିଦେବି। ସେପଟରେ ଥଣ୍ଡା ହେଇଯାଇଥିବ ସେଇ ସମୟରେ ପାଳଙ୍ଗ ପତ୍ର। ମସଲାଟା ଟିକେ ଭଲକି ଜାରି ନେବା। ଜାରି ନେଲା ପରେ ମୁଁ ଲୁଣ ଟିକେ ବେଶୀ ଇଏରେ ଦେଇ ଦେଇଥାଏ, ପନିର ଭାଜିଲା ବେଳେ ସେଥିରେ ଦେଇ ଦେଇଥାଏ। ସେଥିପାଇଁ ତରକାରୀରେ ଅଳ୍ପ ଲୁଣ ଦିଏ, କାରଣ ଲୁଣଟା ଯଦି ପନିରରେ ଭିଜାଇଥାଏ ପାଳଙ୍ଗରେ ବି ଟିକେ ଲୁଣ ଦେଇଛି, ଦେଖିଲେ
ଥଣ୍ଡା ହେଇଗଲାଣି। ଏବେ ୟାକୁ ଗ୍ରାଇଣ୍ଡିଙ୍ଗ କରିନେବା।
ତାକୁ ପେଷ୍ଟ ବନେଇଦେବି। କାହାକୁ ଖଦଡ଼ା ଖଦଡ଼ା ଟିକେ ପସନ୍ଦ, ମୁଁ ତାକୁ ପୁରା ପେଷ୍ଟ ବନେଇଦିଏ, ପୁରା ଏକଦମ ପତଳା ପତଳା ପେଷ୍ଟ।
ପାଣିକି ଆମେ ନଷ୍ଟ କରିବାନି, ପାଣିକି ତରକାରୀରେ ଦେଇଦେବା, କାରଣ ଏଥିରେ ବହୁତ ଭିଟାମିନ୍ ଥାଏ।
ଭଲ ଲାଗେନି, ସେ ଟିକେ ମୋଟା ମୋଟା ହିଁ ଭଲ।
ଏବେ ପୁରା ଫାଇନ୍ ପେଷ୍ଟ କରିନେବା।
ଡାଲି ତ ଅଲରେଡ଼ି ବନେଇଛି, ପତଳା ବନେଇବାର କ'ଣ ଜରୁରତ?
ଆପଣଙ୍କୁ ଯଦି ଦରଦରା ପେଷ୍ଟ ପସନ୍ଦ, ଦରଦରା କରି ନେବେ, ନହେଲେ ମୋତେ ଟିକେ ଫାଇନ୍ ପେଷ୍ଟ ପସନ୍ଦ, ଫାଇନ୍ ପେଷ୍ଟ କରିନେବି।
ଟିକେ ମୋଟା ମୋଟା ଟମାଟର ମୁଁ ଜ୍ୟାଦାତର ବେଶୀ ନେଇଯାଏ, କାରଣ ଟମାଟରଟା ବେଶୀ ନେଲେ ତରକାରୀର ଯେଉଁ ଟେକ୍ସଚରଟା ଥାଏ ନା, ସେଇଟା ବହୁତ ଭଲ ଆସିଥାଏ।
ଗ୍ରାଇଣ୍ଡିଙ୍ଗ କରିକି ମସଲା ହେଇଗଲା ପରେ ତାର ତରକାରୀରେ ଦେଇଦେବା। ମସଲା ହେଇ ଆସିଲାଣି।
ଏକ ତ କଲର୍ ବଢ଼ିଆ ଆସେ, ଦୁଇରେ ମୋଟା କରିଦିଏ ତରକାରୀଟା ଟିକେ। ଆଉ ଏଥିରେ ତ କିଛି ପନିର ରେସିପି ହେଇଥିଲେ ବି ଏଥିରେ ଟିକେ କାଜୁ ଫାଜୁ ଦିଆ ହେଉନି, ସେଥିପାଇଁ ଟମାଟରଟା ଜ୍ୟାଦାତର ରଖେ। ଖଟା ଟମାଟର ହେଇଥିଲେ ମୁଁ ଜ୍ୟାଦା ନିଏନି, ଏଇଟା ଇଏ ଭଲ ଟମାଟର, ସେଥିପାଇଁ ନେଇଛି।
ଗରମ ମସଲା।
ମୁଁ କରି ପାଉଡ଼ର ଟିକେ ଅଳ୍ପ ଟିକେ ପିଞ୍ଚେ 2 ପିଞ୍ଚ ଦେଇଦିଏ, ଟିକେ ତା'ର ବାସ୍ନାଟା ଭଲ ଆସେ, ଖାଲି ଭଲ ଲାଗିବନି। ଏଭରେଷ୍ଟର କରି ପାଉଡ଼ର ମୁଁ ସବୁ ସବଜିରେ, ମୋତେ ସେଇଟା ବହୁତ ଭଲ ଲାଗେ, ସେଇଥିପାଇଁ ମୁଁ ସେଇଟା ସବୁରେ ଦେଇଦିଏ। ଆଜି ଭାବୁଛି ପାଳଙ୍ଗ ସବୁବେଳେ ଆଗେ ଦେଇଦିଏ, ଆଜି ପନିରଟା ଆଗେ। ପନିରଟା ଟିକେ ସମୟ ସଫ୍ଟ ତ ଅଛି ଅଲରେଡ଼ି, ଟିକେ ଫୁଟିଲେ ଟିକେ ସଫ୍ଟ ହେଇଯିବ। ତାପରେ ମୁଁ ଭାବୁଛି 50% ତ ସେ ସିଝି ଯାଇଛି ପାଳଙ୍ଗ, ଆଉ 50% ଲାଷ୍ଟ ବେଳକୁ ସିଝିବ। ଦେଇଦେବି ଧଣିଆ ପତ୍ର ସବୁ।
ତ ହେଇଗଲାଣି।
ଟିକେ ଧଣିଆ ପତ୍ର ବଞ୍ଚେଇ ନେଇଛି, ଏତେ ଦେଇଦେବି। ଭାତ ବି ହେଇଗଲାଣି, ଭାତ ଗାଳିଦିଏ। ଭାତଟା ଗାଳିଦେଲେ ଯେମିତି ଗୋଟେ କାମ ସରିଲା ବୋଲି ଲାଗିବ। ସେପଟରେ ତରକାରୀ ମସଲାଟା ସିଝି ଯାଉଛି, ଭାତ ବି ମୋର ହେଇଗଲାଣି। ସବୁ କାମ କରିବ ମାନେ ଜଲ୍ଦି ଯଦି ନ କରିବ କାମ, ସବୁ ଡେରି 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 ସେମିତି ଡେରି ଡେରି ହେଇକି ଚାଲିଥିବ। କାମ ଯଦି ଫଟାଫଟ ଚାଲିଛି ତ ଚାଲିଛି। ରୋଜାନା କାମ ତ ସ୍ତ୍ରୀ ଲୋକଙ୍କର ହେଲା ରୋଷେଇ। ଯେତେ ଚେଷ୍ଟା କଲେ ସେ ଡେରି ହେଇଯିବ ହିଁ ହେଇଯିବ। ତ ଫାଷ୍ଟ ଫାଷ୍ଟ ହାତ ଚଲେଇବାକୁ ପଡ଼େ। ହେଇଗଲାଣି, ଟିକେ ମସଲାଟା ଟିକେ ବାସ୍ନା ବଢ଼ିଆ ହେଇଗଲାଣି। ଏବେ ମୁଁ ଦେଇଦେବି ପେଷ୍ଟ କରିକି, ଥଣ୍ଡା କରିକି ପେଷ୍ଟ ବନେଇଛି।
ଆଉ 2-3 ମିନିଟ୍ରେ ତରକାରୀ ପ୍ରସ୍ତୁତ ହେଇଯିବ। ତରକାରୀଟା ବର୍ତ୍ତମାନ ପାଳଙ୍ଗ ଯଦି 50% 60% ସିଝି ଯାଇଥିଲା ନା, ତେଣୁ ତାକୁ ଅଳ୍ପ ସମୟ ବଏଲ୍ କରିବି। ବଏଲ୍ କରିକି ତାକୁ ଟିକେ ଥଣ୍ଡା ହେଲେ ସର୍ଭ କରିନେବା। ଲଞ୍ଚ ଖାଇବେ ସମସ୍ତେ, ଲଞ୍ଚ ଖାଇବେ। ତେଣୁ ପାପୁନ କହିବ ମୁଁ ଯିବି, ଖାଇ ଖାଇ ଉଠିବ, ମୁଁ ଯିବି ଖେଳିବାକୁ, ସାଙ୍ଗେ ସାଙ୍ଗେ ଖେଳିବାକୁ ବାହାରିବ। ସେଠୁ ଖାଇକି ଆଉ ଇଏ ନାହିଁ। ଆମେ ଡରୁଛୁ ବର୍ତ୍ତମାନ କରୋନା ଓମିକ୍ରନ୍, ଯାଆନା ଖେଳିବାକୁ। ନାଇଁ, ସାଙ୍ଗ ଦୁଆର ମୁହଁରେ ସାଙ୍ଗ ପିଲାମାନେ ଖେଳୁଛନ୍ତି, ମୁଁ ଯିବି ଖେଳିବାକୁ, ଯିବି ଖେଳିବାକୁ। କେତେ ମନା କଲା ପରେ ବି ସେ ସେଇ ଦୁଆର ମୁହଁରେ ଖେଳୁଛନ୍ତି ପିଲାମାନେ। ତରକାରୀ ଏପଟରେ ପାଖାପାଖି ହେଇ ଆସିଲାଣି ତରକାରୀ।
ଲଞ୍ଚ ରେଡ଼ି ହେଇଗଲା। ଇଏ ତ ସବୁ ଖାଇ ପକଉଛି। ଆଉ ଆସ୍ତେ ଆସ୍ତେ।
Tasty. Thank you.
ଆଉ ଏବେ ଲଞ୍ଚ ସେମାନେ ଖାଇନେଲେ, ମୁଁ ଯାଉଛି ଖାଇବି। ପୁଅ କ'ଣ ସେପଟେ ଅସନା କରିଛି ବି ସଫା କରିବି। ଆଉ ଆପଣଙ୍କୁ ଯଦି ଟିକେ ଟିକେ ବି କୌଣସି ଭିଡ଼ିଓ ଭଲ ଲାଗୁଛି, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିବେ। ଆଉ ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। Till then, take care, bye bye.